ଅଛି ବର୍ତ୍ତମାନ ରୂପାଲି ଛକ ଉପରେ। ଆସିଛୁ ଆମେ ପ୍ରସେସନ୍ ଦେଖିବା ପାଇଁ, ମାନେ ଭସାଣି ଦେଖିବା ପାଇଁ। ଭସାଣି ଦେଖିବୁ ଆଉ ମେଳା ବି ଭାଙ୍ଗୁଛି, ସେଟା ବି ଦେଖିବୁ, ଟିକେ ମଜା ଲାଗିବ। ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭସାଣି ଦେଖିବା ପାଇଁ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼। ଚାଲନ୍ତୁ ଦେଖିବା। ଆଗରେ ଅଛନ୍ତି ମାମା, ଆଣ୍ଟି, ନିକି, ଅଙ୍କିତା, ଅଙ୍କଲ ସମସ୍ତେ ଅଛନ୍ତି। ମାଙ୍କର ପୂଜା ସରିକି ଆଜି ମାଙ୍କର ଭସାଣି। ଏପଟ ସାଇଡ଼୍ରେ ମୁଁ ଅଛି ଆଉ ସେପଟ ସାଇଡ଼୍ରେ ଲୋକ ପୁରା ଭିଡ଼ ହେଇଗଲେଣି। ଭିଡ଼ ଦେଖନ୍ତୁ।
ଯେକୌଣସି ଅନଲିମିଟେଡ୍ ଟାଇମ୍ ଆସନ୍ତୁ ମୋର ପ୍ରିୟ ଗ୍ରାହକ ବନ୍ଧୁ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମାଗଣା ପାଇବେ।
ସମସ୍ତେ ଗୋଟେ ଗୋଟେ ଖାଇଦିଅ।
ଆସନ୍ତୁ ଏଇଠି।
ଓ, ସନ୍ଧ୍ୟା ହେଇନି ଆଉ ଭିଡ଼ ପ୍ରବଳ। ସନ୍ଧ୍ୟା ହେଇଗଲେ ଆହୁରି କେତେ ଭିଡ଼ ହବ। ବହୁତ ଭିଡ଼ ହେଇଗଲାଣି। ଆଗରୁ ଆମେ ପଳେଇଥିଲୁ ଟିକେ ମେଳା ବୁଲିବା ପାଇଁକା, ସେଠୁ ଟିକେ ଜିନିଷ କିଣିଦେଲୁ।
ଯୋଉଠି ପ୍ୟାକିଂ ହେଉଥିଲା ଆମର ପ୍ରସାଦ ସେଇଠି।
ଆମେ ସେ ଭିଡ଼ ମୋ ପଛପଟେ ଦେଖିଥିବେ। ମୁଁ ଏବେ ପୁରା ରୂପାଲି ଛକ ଉପରେ ଅଛି ଆଉ ପ୍ରବଳ ଭିଡ଼, ଯେମିତି ରଥଯାତ୍ରା।
ଆପଣ ଦେଖିପାରୁଥିବେ, ବାଦ୍ୟ ଯନ୍ତ୍ର ଏବଂ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ସହିତ ସମସ୍ତ ପୂଜା କମିଟି ମାନେ ଆସୁଛନ୍ତି ଅତି ଶୃଙ୍ଖଳାର ସହିତ।
ଅଲଗା ପ୍ରକାର ଭିଡ଼, ପୁରା ଅଲଗା ପ୍ରକାର। ଏଠି ଅଙ୍କିତାର ମୋର ଧରିକି ଠିଆ ହେଇଛୁ। ସେ ପୁରା ୱେଟ୍, ଠାକୁରଙ୍କୁ ଦେଖିବା ପାଇଁ ୱେଟ୍ କରି କରି ଥକିଗଲାଣି।
ଭିଡ଼ରୁ ଆସିକି ଆମେ ଏବେ ଫରେଷ୍ଟ ପାର୍କ ଫ୍ରଣ୍ଟରେ ଚାଟ୍ ଗୁପଚୁପ୍ ଟିକେ ଖାଇ ଦେଇକି ଯିବୁ। କି ଭିଡ଼, ଓ ମାଇ ଗଡ୍! ସବୁ ଠାକୁର ଦେଖା ହେଇଗଲା ଏଇଠି ଓଲ୍ଡ ଟାଉନ୍, ଆଉ ସେଇଠି ସବୁ ଠାକୁର ବି ଦେଖି ଆସିଲୁ।